ଭାଇନ ଜାଗା। ହଁ ନା ଆଉ କ'ଣ ଘୁଗୁଡ଼ି ମାରୁଛି? କ'ଣ ଗାଡ଼ିରେ ବସିଗଲି? କାକୁଡ଼ି ତ ଖାଇଲ, ଚଉ ଖାଇଲ, ଚାଟା ଖାଇଲ। ସେମାନେ କିଏ ଆଗ ଖାଇନାହାନ୍ତି ଏଠି? ସ୍ୱାମୀ ଖାଇନାହାନ୍ତି, ଶାଶୁ ସ୍ୱାମୀ ଖାଇନାହାନ୍ତି, ଶାଶୁ ଶ୍ୱଶୁର ଖାଇନାହାନ୍ତି, କିନ୍ତୁ ଆଗୁଆ ତ ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ଘରକୁ ଯିବା, ଟିକେ ଶୋଇବା, ନିଦ ଯୋଉ ଲାଗିଲାଣି।
ଘରକୁ ଗଲେ।
ବୋଉ, କ'ଣ କ'ଣ କୁଆଡ଼େ କୁଆଡ଼େ ବୁଲୁ କହିଲୁ?
ଗଲେ ବା ଯୋଉ ଚମ୍ପାନାଗ ଦେଖିବାକୁ।
କୁଆଡ଼େ? ଚମ୍ପାନାଗ?
ଆଉ ଚମ୍ପାନାଗ ସେ ନୁହଁ କ'ଣ?
ଏ ଚମ୍ପେଶ୍ୱର, ଚମ୍ପା। ମାନେ ଆଜି ଚମ୍ପେଶ୍ୱର ପହଞ୍ଚିଲୁ। ଦେଖନ୍ତୁ, ଘୁଙ୍ଗୁଡ଼ି ମାରୁଛନ୍ତି। ଦେଖନ୍ତୁ, ବୋଉ ତ ପୁରା ଆଉ ନାହିଁ ଏ ଯୁଗରେ, ସେ ପୁରା ଘୁଙ୍ଗୁଡ଼ି ମାରି ଶୋଇଛି। ଆଉ ଲକି ଏଠି ଘୁଙ୍ଗୁଡ଼ି ମାରୁଛି, ପୁଅ ଏଠି ଅଛି। ଭାଇନ ଜାଗା। ହଁ ନା ଆଉ କ'ଣ ଘୁଙ୍ଗୁଡ଼ି ମାରୁଛି? କ'ଣ ଗାଡ଼ିରେ ବସିଗଲି? କାକୁଡ଼ି ତ ଖାଇଲ, ଚଉ ଖାଇଲ, ଚାଟା ଖାଇଲ, ପୁଣି ନିଦ ଲାଗୁଛି। ତ ସେମାନେ ଆସି ପହଞ୍ଚିଲୁ। ଏଇଟା ଚମ୍ପେଶ୍ୱର। ଆମର ଯାତ୍ରା ଫାତ୍ରା ହେଉଛି କ'ଣ ଗାଁ ଲୋକ ଭିତରକୁ ଛାଡ଼ିବେନି। ଚମ୍ପେଶ୍ୱର ତ ଯିବା। କ'ଣ ଅଲିଭ ରିଡଲେ କହିছে ତା ଭିତରେ ଅଛନ୍ତି କି ସତ କି ମିଛ ଦେଖିବା। ତ ଲୋକଙ୍କୁ ଶୁଣିକି ଆମେ ଆସିଛୁ, ଯିବୁ ଆଉ ଗଲେ ସେଠି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏସବୁ ନିଦ ଭାଙ୍ଗ, ଚାଲ ଉଠ, ଚାଲ। ପାଇଲା ପାଇଲା। କୋଉ ଜାଗାରେ ଲକି ଆସି ପହଞ୍ଚିଲ? ଚମ୍ପେଶ୍ୱର। ଏଠି କ'ଣ ଦେଖି ଆସିଛ?
ଶିବ ମନ୍ଦିର ଅଛନ୍ତି।
କ'ଣ ଦେଖି ଆସିଛ?
ଏଠି ମହାଦେବ ମନ୍ଦିର ଅଛି ଆଉ
ଚମ୍ପାନାଥ। ଚମ୍ପାନାଥକୁ ଆଉ ଆମର ଅଲିଭ ରିଡଲେ କଇଁଚ ଯା, କଇଁଚ କଇଁଚ।
ତମେ ସିଆଡ଼େ କାରେ କାରେ?
ହଁ, କାରେ କ'ଣ? ଆଉଥରେ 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 ରଖି।
କାର।
କାର ବା ବା, କୁଆଡ଼େ ସବୁ ଆଉଛ? ତମ ଘର କୋଉଠି? ସବୁ କୁଆଡ଼େ କୁଆଡ଼େ ଆଉଛ? ଏଇଟା ବଢ଼ିଆ ପାହାଡ଼ ଅଛି ନା? କୁହ। ହଁ, କ'ଣ କହୁଛ? କ'ଣ କହୁଛ? ଏଇ ଗାଲ କଳା ଗାଲ କହୁଛ।
ଏଇ ଟୋକା।
ତ ଏବେ ଛାଡ଼ୁନାହାନ୍ତି ଗାଡ଼ି ଆଗକୁ, ତ ଗାଡ଼ି ପାର୍କ କରିକି ଚାଲିକି ଯିବାକୁ ପଡ଼ୁଛି। ଚାଲୁନ।
ଏପଟେ ମମି ଆଉ ପୁଅ ଆଉ ଯାଉଛନ୍ତି। ଆଉ ଏଠି ଗୋଟେ କ'ଣ ଚାଲିଛି ଦେଖିବା। କ'ଣ ଯାତ୍ରା ଫାତ୍ରା ପଡ଼ିଛି ବାବା ଏଇଟା। ବିନା ପିଆଜ ରସୁଣ ହେଇଥିଲେ ସିନା, ବିନା ପିଆଜ ରସୁଣ। ଏଠି ଯାତ୍ରା ପଡ଼ିଛି, ସବୁ ବିକା ହଉଛି ନା?
ଖାଇବା କହିଲେ ସବୁଠି ମିଳୁଛି।
କଣ?
ସବୁଠି ମିଳୁଛି, କ'ଣ ଖାଇବା ଖାଇଦିଅ।
ବିନା ପିଆଜ ରସୁଣ ହେଇଥିଲେ ଖାଇବୁ ନା।
ନାଇଁ, ସବୁ ବିନା ପିଆଜ ରସୁଣ।
ତମେ ଦେଖୁଛ।
ଆଇସ୍କ୍ରିମ୍ ଗୋଟେ କିଲୋ ଗୋଟେ ଫ୍ରି।
ପୁରୀ ଭଳିଆ ସେଇଠୁ ଖାଇଦେଇକି ଯିବ ପୁରୀ ଘୁଗୁନି।
ସାହୁ ଚାଟ ସମ୍ପୂର୍ଣ୍ଣ ସାଧା ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି, ସାହୁ ଚାଟ ସମ୍ପୂର୍ଣ୍ଣ ସାଧା।
ଆରେ ହଁ ରେ, ସତ ତ।
ହଁ।
ଏ ଯୋଉ କଇଁଚ କଇଁଚଟି କଇଁ ଚାଲୁଛନ୍ତି।
କ'ଣ ବ୍ୟାକ୍ କ୍ୟାମେରା?
ଚୁଡ଼ି ନେଲେ ହନ୍ତା, ଚୁଡ଼ି ନେଲେ ହନ୍ତା। ମୁଁ ଆଗେ ଆଗେ, ମୋ ପଛେ ପଛେ ବାବା, ମମି। ଇଏ କାନ୍ଧରେ ବସେଇ ଦେଇଛନ୍ତି। ଦେଖ, ଏଠି ଯାତ୍ରା ପଡ଼ିଛି ବୋଲି ଦେଖନ୍ତୁ ସାଙ୍ଗମାନେ, କେତେ କ'ଣ ପଡ଼ିଛି ମୀନା ବଜାର।
ଏଠି ଭିଡ଼ ପ୍ରବଳ ଆଉ ଲୋକମାନେ ବି ପ୍ରବଳ ଅଛନ୍ତି। ଆଉ ଗେଡ଼ି ଲୋକ, ଗେଡ଼ି ମୋ ବେକ ଫାଳ କାଟି ଦେଇଛି, ସିଏ ପୁରା ଧରୁଛି।
ଦେଖନ୍ତୁ କେତେ ଗେଟ୍ ଅଛି।
ହଁ, ହଉ ଯା।
ବର୍ତ୍ତମାନ ମନ୍ଦିରଟା କୋଉଠି?
ମୋ ପୁଅକୁ ୟା ଭିତରେ ବସେଇବ କି?
ହଁ, ବର୍ତ୍ତମାନ କୋଉ ପଟେ କ'ଣ ଅଛି ପୋଖରୀଟା ଦେଖିବାକୁ ପଡ଼ିବ।
ମୋ ଫୋନ।
ତ ମନ୍ଦିର ଭିତରେ ଫାଇନାଲି ଆମେ ପଶିଗଲୁ। ରିସିନି, କେତେ ଲମ୍ବା ଲାଇନ୍ ଦେଖୁଛୁ? ଆଁ କଣ?
କଣ ଟିକେଟ ହଉଛି ଏଇଟା?
ଟିକେଟ ହଉଛି ଭିତରେ।
ଭିତରେ ତ ଯାଇ।
ଯାହା କଇଁଛ ଦେଖିବା। ଆଗକୁ ଆସୁନ।
ଖାଇଦବା।
ଆଉ ଖାଲି ମାଛ, କଇଁଛ ପର୍ଯ୍ୟନ୍ତ ବାହାରି ନାହାନ୍ତି। ବଡ଼ ବଡ଼ ମାଛ ଗୁଡ଼ା ହେଲେ ଅଛନ୍ତି। ହଁ, ବହୁତ ବଡ଼ ବଡ଼ ମାଛ। ମାଛ ଗୁଡ଼ା ବଡ଼ ବଡ଼। କଇଁଛ ବାହାରୁ ନାହାନ୍ତି, ଖାଲି ମାଛ ଗୁଡ଼ା। ବଡ଼ ବଡ଼ ମାଛ ଭିତରେ ଅଛନ୍ତି।
ଆଉ ପୋକ ଗଲେ ନା ଗୋଟେ ନେଇଯାଆନ୍ତା ପାଇଁ।
କଣଟା?
ହୁଁ।
ଆରେ ମାଛ। ସେମାନେ ଏତେ ବାଟ ବୁଲି ବୁଲିକି ଆସିକୁ ଦେଖିବା ପାଇଁ କଇଁଛ, କିନ୍ତୁ କଇଁଛ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ଗୋଟେ ପାଇନୁ। ଲକି ଗୋଟେ ଦେଖିଛି କଇଁଛ।
ସେଇଠି ଏମିତିଆ ଦେଖୁଛୁ, ପଳଉଛି, କହୁଛୁ କଇଁଛ କେଡେ କେଡେ ଏ କେଡେ କେଡେ ଅନା।
ତମେ ସେ ଦାଢକୁ ନିଅନି ମୋବାଇଲଟା।
କଣ ଦେଖିଲ?
ହଁ।
ପୁଅ ପକେଇଦେଲା।
କଇଁଚ କାଇଁ?
ମଝିରେ କଇଁଛ ଅଛି, ସେଇଟା କୁମ୍ବାଟୁଆଟା। ଏ ଖାଲି ମାଛ ଗୁରା, କଇଁଛ ନାହିଁ। କୁଆଡ଼େ ଆଉଛ ଡାକିକି କହିଲା ମାଛ କଇଁଛ ଦେଖିବ। ଓଳି ପଇଲାଣି, ଓଳି ପଇଲାଣି ଦେଖି କଣ ଗେଲେ। ଏଟା କୋଉ ମାଛ? ଇଏଟା ତା ନାଁ କଣ କହୁଛନ୍ତି? ନାଇଁ, ଏ ପ୍ରବଳ ଦୁନିଆ ପଡ଼ିବ।
ସାଙ୍ଗମାନେ, ଦେଖନ୍ତୁ କେତେ ମାଛ।
କଉ ବଡ଼ ବଡ଼ ଗୁରା ହବ, ଏ କଉ ଭଳିଆ। ହଁ, କଉରା ଆଉ ନାହିଁ କହୁନ ତାକୁ ନାଁ।
ସେ ମାରୁଥିବେ। ଏ ଖାଲି ହେଇଗଲାଣି, ଆସ ଦର୍ଶନ କରିକି ଯିବା।
ଆସୁନ, ଆସ।
ଦର୍ଶନ ସଇଲା?
ହଁ, ଜଳସେଇ କରିଦେଲୁ, ଆଇଲୁ।
ଦେଖିଲା ଦର୍ଶନ?
ନାଗ ମୁଁ ବଡ ନାଗ ମୂର୍ତ୍ତି ଆଉ
ହଁ,
ମୂର୍ତ୍ତି ଦେଖି ନାହିଁ ଯେ ମୁଁ ବାହାର ମୁଣ୍ଡ ମାରିଦେଲି, ଲୋକ ସବୁ ଛିଡା ହେଇଥିଲେ।
ପାଇଲେ
କାଇଁ ଟିକେଟ କରି ଗଲ, ଭିତରକୁ କାଇଁ ଗଲନି?
ନାଇଁ, ସେଇ ଭିତରେ ତ କେତେ ଜଣ ଛିଡା ହେଇଥିଲେ, ଗେଟ୍ ସେଇଠୁ ମାରିଦେଲି ବାହାରୁ।
ଗୋଟେ ଦର୍ଶନ ଠାକୁର ଟିକେଟ କରି ଦେଖିବାକୁ ଯିବାକୁ ପଡୁଛି ନା?
ହଁ, ନାଇଁ, ଏଇ କାର୍ତ୍ତିକ ମାସ ଯୋଗୁ।
ନୂଆ। ହଁ, ଓହୋ, ଏଇଥିପାଇଁ କରିଛନ୍ତି।
ହଁ, ଅନ୍ୟ ଦିନ ମାନଙ୍କରେ ନାହିଁ।
ହଉ ଚାଲ, ଆଉ ନା କଣ କରି ଦେଖିବ?
ହଁ।
କଇଁଛ ଦେଖିଲ ଟି?
କଇଁଚ, ହଁ, ଦେଖିଲି।
ହଉ ଚାଲ। ମାନେ ଚମ୍ପେଶ୍ୱର ଚମ୍ପାନାଥ।
ତମକୁ ଯଦି ତମ ଯେତେବେଳେ ଧରିଥିଲ ସେତେବେଳେ କୋଉଠି ପକେଇଛି ବୋଧେ ହେଲା।
ହଁ,
ତମେ ଯେତେବେଳେ ଧରିଥିଲ ସେତେବେଳେ ପକେଇଛି।
ମୁଁ ତ କାନ୍ଧେଇ ଧରିଥିଲି, ତମେ ପଛରେ ଆସୁଥିଲ।
ମାଗଣା ମାଗଣା। ପ୍ରିୟ ଗ୍ରାହକ ବନ୍ଧୁ, ଏହି ଉତ୍ସବ ଋତୁରେ ସ୍ନୋବେରୀ ଆଇସ୍କ୍ରିମ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର ଅଫର୍, ଯାହାକି ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ପାଇପାରିବେ।
ଲକି, କିରେ, କଣ କୋଳିଆ ଖାଇଲାଣି ଆଇସ୍କ୍ରିମ୍?
ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାଗଣା ପାଆନ୍ତୁ।
ଲକି, କଣ କରୁଛ? ଖାଇଯାଅ, ସବୁ ଖାଇଯାଅ, ସବୁ ଖାଇଯାଅ।
ଗୋଟିଏ ବଡ଼ ଭାନିଲା କପ୍ କିଣନ୍ତୁ, ଆଉ ଗୋଟିଏ ବଡ଼ ଭାନିଲା କପ୍ ମାଗଣା।
ଖାଉନା ଆଇସ୍କ୍ରିମ୍?
ସେ କହୁଛି ଭଲ ଲାଗୁନି।
ଏଇ ଏ କଣ ନଉଛ? ଚାଲ ନା, କଣ ଖାଇବ? ସେଠି ଖାଅ। ଚାଲ, ଆଗରେ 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 ଚାଲ, ଆଗରେ ଚାଲ, ଆଗରେ ଚାଲ। ପୁଅକୁ ଧରିକି ଚାଲି ପାରୁନ, ସେମିତି ଚାଲି ପାରୁନ, କଣ କହିବ ତମକୁ? ଚାଲ। ଆମ ଯାତ୍ରା ବୁଲା ସରିଲା, କଣ କହୁଛ କୁହ?
ଖାଇବ ଖାଲି ଯିବ ଆଉ।
ହେଁ, କୁହ ଆଗକୁ। ଚାଲ, ଲକିର ଖାଇବା ସରିନି, ତମେ ଖାଇବ? ହଁ ଲକି, ଖାଇବା ଆଉ? ହଁ, ଆଗରେ ମିଳୁଛି ଚୂଡ଼ା, ଚିନି, କଦଳୀ ମିଳୁଛି, ଖାଇବ? ଖାଇବା ସରୁନି, ସେ ବୁଲି ବୁଲିକି ହାଲିଆ ହେଇଗଲାଣି, କିନ୍ତୁ ଖାଇବା ସରୁନି।
ଏ ପକେଇଲା ତଳେ, ନାଇଁ, ତଳେ।
ବର୍ତ୍ତମାନ ସେ ଖାଇବ ଠୁଙ୍କା ପୁରୀ। ବେଙ୍ଗଖିଆ ପାଟିରେ ସେ ଖାଇବ ଠୁଙ୍କା ପୁରୀ।
କୋବି କେତେ ଲାଗିବେ?
ନେଇଯିବ ଗଲା।
ବେଙ୍ଗଖିଆ ପାଟିରେ ବର୍ତ୍ତମାନ ଲକି ଖାଇବେ ଆମର ଠୁଙ୍କା ପୁରୀ।
ଆମେ ଆଇଲା ବେଳକୁ କିଏ ନହେଲେ ନେଇଯିବ।
ତୁ କଣ ଖାଇବୁ?
ଠୁଙ୍କା ପୁରୀ ବାବା ବି ଠୁଙ୍କା ପୁରୀ, ମୁଁ ବି ଠୁଙ୍କା ପୁରୀ।
ତମେ ଜାଣିବ ତଳ ତଳ।
ସେମାନେ କିଏ ଆଗ ଖାଇନାହାନ୍ତି ଏଠି? ସ୍ୱାମୀ ଖାଇନାହାନ୍ତି, ଶାଶୁ ସ୍ୱାମୀ ଖାଇନାହାନ୍ତି, ଶାଶୁ ଶ୍ୱଶୁର ଖାଇନାହାନ୍ତି, କିନ୍ତୁ ଆଗୁଆ କ'ଣ?
ଥଣ୍ଡା ହେଇଯାଇଛି। ହଁ, ଖା। ଏଇଟା ଦୋକାନରେ ଦୋକାନ।
ଛାଡ଼ ଛାଡ଼ ଛାଡ଼ନି। ସ୍ୱାମୀ ଖାଇନାହାନ୍ତି, ଶ୍ୱଶୁର ଖାଇନାହାନ୍ତି, ଶାଶୁ ଖାଇନାହାନ୍ତି, କିନ୍ତୁ ଆଗ ବୋହୂ ଆମର ଆଗ ଦାବି ସାରିଲେଣି, କେବି ସାରିଲେଣି।
ପଳେଇବ। ତୁ ମଝି।
ଏଇଠି ଦିଅ, ଅଲଗା ଲାଗି ବସ, ଛାଡ଼।
ନେ ନେ ଧ ଏଠିକା ମଝିକା।
ଖାଇଦେଲେ, ଖାଇଗଲେ, ଶାଶୁ ବୋହୂ ମିଶିକି ସବୁ ଖାଇଗଲେ।
ଧ।
ଆମର ଖାଇବା ସରିଲାଣି, କିନ୍ତୁ ଲକିର ସରୁନାହିଁ।
ତୁ ଖାଲି ତାରି ଖାଇବା ପଛରେ ଥା।
ତମ କେତେବେଳେ ସରିବ ଖାଇବା?
ଜାଣିଲୁ।
ହଁ।
ତମେ ତ ନିଜେ ଦେଇଦେଲ।
ସରିବନି ଆଜି?
ସରି ଯାଇଥାନ୍ତା।
ହଁ।
ସରି ଯାଇଥାନ୍ତା, ତମେ ଦେଇଦେଲ।
ଆଉ ପୁରା ଥାଳି ଭଲ ସଫା କରିବ, କାରଣ କିଛି ରହିବନି, ପୁରା ଚାଟି ଚୁଟି ସଫା କରିବ ଜଲ୍ଦି।
ଆଉ କିଛି ଖାଇବିନି।
ତ ବୁଲାବୁଲି ସବୁ ସରିଲା, ବର୍ତ୍ତମାନ ଘରକୁ ଯିବା, ଟିକେ ଶୋଇବା, ନିଦ ଯୋଉ ଲାଗିଲାଣି।
ଘରକୁ ଗଲେ।
ଆଉ ବୋଉ, କ'ଣ କ'ଣ କୁଆଡ଼େ କୁଆଡ଼େ ବୁଲୁ କହିଲୁ?
ଗଲେ ବା ଯୋଉ ଚମ୍ପାନାଗ ଦେଖିବାକୁ।
କୁଆଡ଼େ? ଚମ୍ପାନାଗ?
ଆଉ ଚମ୍ପାନାଗ ସେ ନୁହଁ କଣ?
ଏ ଚମ୍ପେଶ୍ୱର ଚମ୍ପାନାଥ।
ଚମ୍ପାନାଥ।
ହୁଁ, ଏଟା କ'ଣ ନା ଚମ୍ପାନାଥ କହୁନାହାନ୍ତି, ଆଉ କଣ ଚମ୍ପା ନାଗ, ଚମ୍ପାନାଥ।
ଓ ଚମ୍ପାନାଥ।
ଆଗରେ ଏଠି କ'ଣ ହଉଛି, ମହୋତ୍ସବ ହଉଛି, ଚାଲିଛି।
ଅଳ୍ପ ଖାଇଦଉନୁ।
ଆଉ କ'ଣ ଦେଖିଲ ଭାଇ?
ଏଇଠୁ
ପୁଣି ଆଇସ୍କ୍ରିମ୍ ଖାଇଲେଣି ସାଙ୍ଗମାନେ। ଦେଖିପାରୁଥିବେ କ'ଣ କରୁଛି, ଖାଲି ଖାଉଛି। ଆଜି ଦିନରେ ସେ କେତେ କ'ଣ ଖାଇଲାଣି ଆପଣ ହିସାବ କରନ୍ତୁ। ପେଟ ନା ଏଟା ଗାଡ଼ିଆ, ଯୋଉ ଛୋଟ ଗାଡ଼ିଆ ପୋଖରୀ। ଆଉ କ'ଣ, ଆଉ କୁଆଡ଼େ ବୁଲିଲ?
ତଳେ ଚକୋଲେଟ ଅଛି।
ଆଉ କୁଆଡ଼େ ବୁଲିଲ?
ନେଇଯା ତାହେଲେ ନେଇଯା। ହଁ।
ଆଉ କୁଆଡ଼େ ବୁଲିଲ?
ଆଉ ସେ ବର୍ଷା।
ହୁଁ, ବୋଉ ବି ପାଟିରେ ପୁରେଇଛି। ତୁ ଏଟା ଖା ନା, ସେ ଆଇସ୍କ୍ରିମ୍ ଭଲ ନୁହଁ।
ମୁଁ ଖାଉନୁ।
ତ ରହିଲୁ, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ରିଷି, ଟାଟା କରିଦେ। ରିଷି, ଟାଟା। ରିଷି, ଟାଟା।
ଶୋଇବାକୁ ହେଲାଣି।
ଟାଟା, ବାଏ ବାଏ, ରହିଲୁ ସମସ୍ତେ।